ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି 9 ସେପ୍ଟେମ୍ବର ସୋମବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତେ, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁ ପ୍ରତୀକ୍ଷିତ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି। ସମ୍ବଲପୁର ସ୍ଥିତ ତପସ୍ୱିନୀ ପ୍ରେକ୍ଷାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନଙ୍କୁ 925 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ସୁବିଧା ହସ୍ତାନ୍ତର ମାଧ୍ୟମରେ ଏହି ସହାୟତା ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଛି। ପବିତ୍ର ନୂଆଖାଇଠାରୁ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ଖରିଫ ଓ ରବି ଫସଲ ପୂର୍ବରୁ ଯୋଗ୍ୟ ହିତାଧିକାରୀମାନେ ଡେବିଟ୍ ମାଧ୍ୟମରେ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ମୁଖ୍ୟମନ୍ତ୍ରୀ ଏହି ଅବସରରେ ସିଏମ୍ କିଷାନ ପୋର୍ଟାଲ ସହ କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲ ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ପୋର୍ଟାଲ ଅଧୀନରେ ସିଏମ୍ କିଷାନ, ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନାର ନୂଆ ହିତାଧିକାରୀଙ୍କ ନାମ ପଞ୍ଜୀକରଣ କରାଯାଇପାରିବ। ଏହାଛଡ଼ା ଆଗାମୀ 2 ମାସ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ ଆଜିଠାରୁ ଆରମ୍ଭ ହୋଇଛି। ଆଫ୍ରିକାକୁ ସହାୟତା ହାତ ବଢ଼ାଇଲା ଭାରତ। ଆଫ୍ରିକା ଦୁର୍ଭିକ୍ଷରେ ଆଉଟପାଉଟ ହେଉଥିବା ବେଳେ ଚାଉଳ ଓ ମକା ପଠାଇଛି ଭାରତ। ଜିମ୍ବାୱେ ଓ ମାଲାୱିକୁ ମାନବୀୟ ସହାୟତା ଭାବେ 1000 ମେଟ୍ରିକ୍ ଟନ୍ ଲେଖାଏଁ ଚାଉଳ ପଠାଯାଇଛି। ସେହିପରି ଜାମ୍ବିଆକୁ 1300 ମେଟ୍ରିକ୍ ଟନ୍ ମକା ଯାଇଛି। ଏଲନିନୋ ପ୍ରଭାବରେ ଦକ୍ଷିଣ ଆଫ୍ରିକୀୟ ଦେଶରେ ଦେଖାଦେଇଛି ଉତ୍କଟ ମରୁଡ଼ି। ଆନ୍ଧ୍ରପ୍ରଦେଶରେ ବର୍ଷା ବିପାତ। ଡିପ୍ରେସନ ପ୍ରଭାବରେ ପ୍ରବଳ ବର୍ଷା ନେଇ 48 ଘଣ୍ଟା ପାଇଁ ଜାରି ହୋଇଛି ୱାର୍ଣ୍ଣିଂ। ତଳିଆ ଅଞ୍ଚଳରେ ଲୋକେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ହୋଇଥିବା ବର୍ଷା କାରଣରୁ ଆନ୍ଧ୍ରର ଅନେକ ଅଞ୍ଚଳରେ ବନ୍ୟା ସ୍ଥିତିରେ ଏଯାଏଁ ସୁଧାର ଆସିନଥିବା ବେଳେ ଗତକାଲି ସନ୍ଧ୍ୟାଠାରୁ ପୁଣି ପ୍ରବଳ ବର୍ଷା ଜାରି ରହିଛି। କଟକ ଦୁର୍ଗାପୂଜା ଭସାଣିରେ ଲେଜର ଲାଇଟ୍ ଓ ଫାୟାର ରନ୍ ବ୍ୟବହାର ହେବନି। ପ୍ରଶାସନ ସହ ଶାନ୍ତି କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦୁର୍ଗାପୂଜା ପାଇଁ ପୂର୍ବରୁ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଯାଇଥିଲା। ମଦମୁକ୍ତ ଭସାଣି ଏବଂ ଡିଜେ ମୁକ୍ତ ରୋଷଣୀକୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଅର୍ଥ ରାଶି ମିଳିନଥିବା ପ୍ରତିବାଦରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ହିତାଧିକାରୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ ଅନ୍ତର୍ଗତ ଫତେପୁର, ଟିଣା, କଲ୍ୟାଣପୁର, କପିଳା ଅଞ୍ଚଳର ଚାଷୀମାନେ 2023 ମସିହାରେ ସରକାରଙ୍କ ଘୋଷିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅଫଲାଇନରେ ଆବେଦନ କରିଥିଲେ। ପୁଣି ଡରାଇଲାଣି ମଙ୍କିପକ୍ସ। ଆଫ୍ରିକା, ୟୁରୋପ, ପାକିସ୍ତାନ ପରେ ଏବେ ପଡ଼ୋଶୀ ଦେଶ ଭାରତରେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛି। ବିଦେଶରୁ ଯାତ୍ରା କରି ଫେରିଥିବା ଜଣେ ଯୁବକଙ୍କଠାରେ ଚିହ୍ନଟ ହୋଇଛି ଏହି ମଙ୍କିପକ୍ସ, ଯିଏକି ବର୍ତ୍ତମାନ ମଙ୍କିପକ୍ସ ଟ୍ରାନ୍ସମିଶନକୁ ଅନୁଭବ କରୁଛନ୍ତି। ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ମାସ 9ରୁ 13 ତାରିଖ ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯିବ। ଏଥିପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଗଣେଶ ମେଢ଼ ବିସର୍ଜନ ବେଳେ ଅଘଟଣ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖନ୍ତାପଡ଼ା ଥାନା କୁଳିଗାଁରେ ଗଣେଶ ମେଢ଼ ଭସାଣି ବେଳେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ଦୁର୍ଘଟଣାରେ ବଡ଼ ଭାଇର ମୃତ୍ୟୁ ହୋଇଥିବା ବେଳେ ସାନ ଭାଇ ଗୁରୁତର ଅବସ୍ଥାରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। 2 ଦିନ ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ଡ୍ୟାମରେ ବଢ଼ିଲା ଜଳସ୍ତର। ଏହି କାରଣରୁ ଡ୍ୟାମର ଦୁଇଟି ଗେଟ୍ ଖୋଲାଗଲା। ଜଳସ୍ତର ବଢ଼ି ବିପଦ ସଂକେତ ଛୁଇଁବା ପରେ 3 ନମ୍ବର ଏବଂ 5 ନମ୍ବର ଗେଟ୍ ଖୋଲି 4000 କ୍ୟୁସେକ୍ ପାଣି ନିଷ୍କାସିତ କରାଯାଉଛି। ପିଲାମାନଙ୍କ ପାଇଁ ଦୁଃଖ ଖବର, ବାତିଲ ହେଲା ସ୍କୁଲ ଛୁଟି। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। 14 ସେପ୍ଟେମ୍ବର ହେଉଛି ଦ୍ୱିତୀୟ ଶନିବାର, ତେଣୁ ଏହି ଦିନ ସ୍କୁଲ ଛୁଟି ରୁହେ। ଆଉ 15 ତାରିଖ ରବିବାର ହୋଇଥିବାରୁ କ୍ରମାଗତ 2 ଦିନ ଛୁଟି ଅଛି। ଆହୁରି ମଧ୍ୟ 16 ତାରିଖ ମିଲାଦୁନ୍ ନବୀ ରହିଛି, ସେଦିନ ଛୁଟି ଦିନ ହେବ ଏବଂ 17 ତାରିଖ ହେଉଛି ବିନାୟକା ନାମଜ ଉତ୍ସବ, ସେହି ଦିନଟି ମଧ୍ୟ ଛୁଟି ଦିନ ହୋଇଥିବାରୁ ଛାତ୍ରମାନେ ଭାବିଥିଲେ କ୍ରମାଗତ 4 ଦିନ ଛୁଟି ମିଳିବ। ତେଣୁ ସରକାର ଛୁଟି ଦିନକୁ ବାତିଲ କରିଛନ୍ତି। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଷଷ୍ଠ ଚିହ୍ନିତ ଲଘୁଚାପ ୱେଲ୍ ମାର୍କରେ ପରିଣତ ହୋଇଛି। ରବିବାର ସୁଦ୍ଧା ଏହା ଅବପାତରେ ପରିଣତ ହୋଇ ଉତ୍ତର ଓଡ଼ିଶା ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉପରେ କେନ୍ଦ୍ରୀଭୂତ ହୋଇଛି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 11 ତାରିଖ ଯାଏଁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଆଗାମୀ 15 ସୁଦ୍ଧା ଶେଷ ହେବ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମଲେଖା।
ଖାଲିଥିବା ସମସ୍ତ ସିଟ୍ରେ ନାମଲେଖା ଶେଷ କରିବାକୁ କୁହାଯାଇଛି। ନାମଲେଖା ସମୟରେ ସ୍ୱଚ୍ଛତା ଓ ମେଧାକୁ ଗୁରୁତ୍ୱ ଦିଆଯିବ। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ରହିଛି। ବିହାରରେ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ମଗଧ ଏକ୍ସପ୍ରେସ୍। କପଲିଂ ଭାଙ୍ଗିବା କାରଣରୁ ଏକ୍ସପ୍ରେସର ବଗି ଦୁଇ ଭାଗ ହୋଇଯାଇଥିଲା। ଦାନାପୁର ବକ୍ସର ମେନ୍ ଲାଇନରେ ଟୁଣ୍ଡିଗଞ୍ଜ ଷ୍ଟେସନ ନିକଟରେ ଡାଉନ୍ ମଗଧ ଏକ୍ସପ୍ରେସ ବଗି ଦୁଇ ଭାଗ ହୋଇଯାଇଛି। ବଗି ଦୁଇ ଭାଗ ହେବା ପରେ ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ତେବେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ଯାଏ ଚଳଚଞ୍ଚଳ। ପ୍ରାୟ ସବୁ ବର୍ଗର ଲୋକଙ୍କ ମଧ୍ୟରେ ଖେଳିଯାଇଛି ଉତ୍ସାହ। ଏଥିରୁ ବାଦ ପଡ଼ିନାହାନ୍ତି ରାଜ ପରିବାର। ଷୋଡ଼ଶୀ ପ୍ୟାଲେସରେ ନୂଆଖାଇ ପାଳିଲେ ରାଜ ପରିବାର। ଏକାଠି ବସି ନୂଆ ଖାଇଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପତ୍ନୀ ତଥା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ପୂର୍ବତନ ମନ୍ତ୍ରୀ ତଥା କନକଙ୍କ କାକା ଅନଙ୍ଗ ଉଦୟ ସିଂହଦେଓ।